ଧାନ କିଣା ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ନବୀନଙ୍କ ଉଦ୍ୟମ ଯୋଗୁଁ ଚାଷୀଙ୍କ ଆୟ ହୋଇଛି ଦ୍ୱିଗୁଣା। ଧାନ ସଂଗ୍ରହରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ହେଲେ ବଳକା ଚାଉଳ କିଣିବାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ତେବେ ଧାନ ଉତ୍ପାଦନରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ବୋଲି ବିଜେଡି କହିଛି। ତେବେ ଯେଉଁଭଳି ଭାବେ କେନ୍ଦ୍ରର ଯେଉଁ ଚିଠି ରହିଛି ବଳକା ଚାଉଳକୁ ନେଇ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ଆଜି ଗୋଟିଏ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ପାଇଁ ଚାଷୀଙ୍କର ଆୟ କେମିତି ଦୁଇଗୁଣା ହୋଇପାରୁଛି ସେ ସମ୍ପର୍କରେ ମଧ୍ୟ ଦଳ ତଥ୍ୟ ରଖିଛି ଏବଂ ଏହା ସହ ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଯେତେବେଳେ ରାଜ୍ୟରେ ଧାନ ଅମଳ ହେଉଛି ସେହି ସମୟରେ କେମିତି ଧାନ ସଂଗ୍ରହ କରାଯାଉଛି, ଚଳିତ ବର୍ଷ 35 ଲକ୍ଷ ଧାନ ସଂଗ୍ରହ କରାଯାଇଥିବା ମଧ୍ୟ ଦଳ ପକ୍ଷରୁ କୁହାଯାଇଛି। ଏଥିସହ ଆହୁରି 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବାର ମଧ୍ୟ ଲକ୍ଷ୍ୟ ରଖାଯାଇଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ସବସିଡି ବାବଦକୁ ଯେଉଁ ଟଙ୍କା ରହିଛି ତାହା ଏଯାଏ କେନ୍ଦ୍ର ଦେଇନଥିବା ମଧ୍ୟ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ତେବେ 2850 କୋଟି ଟଙ୍କା କେନ୍ଦ୍ର ଏଯାଏ ଦେଇନଥିବା ମଧ୍ୟ ଅଭିଯୋଗ ରହିଛି। ଏମ୍ଏସ୍ପି ଲାଗୁ ସହ ସ୍ୱାମୀନାଥନ କମିଟି ରିପୋର୍ଟକୁ ମଧ୍ୟ ଗ୍ରହଣ କରାଯାଉ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ତେବେ ବଳକା ଚାଉଳ ଯେଉଁ ରହିଛି, ବଳକା ଚାଉଳକୁ କିଣିବାକୁ ନେଇ କେନ୍ଦ୍ରକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ତେବେ ଚାଷୀଙ୍କୁ ନେଇ ରାଜନୀତି ଜୋର ଧରିଛି। ଯେତେବେଳେ କେନ୍ଦ୍ରରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦୀର୍ଘ ଦେଢ଼ ମାସ ଧରି, ଠିକ୍ ସେହି ସମୟରେ କେନ୍ଦ୍ର ସରକାରଙ୍କ ଗୋଟିଏ ଚିଠିକୁ ନେଇ ରାଜ୍ୟ ସରକାର ମଧ୍ୟ ଖପା ହୋଇଛନ୍ତି। ଏହାକୁ ନେଇ ଦଳ ପକ୍ଷରୁ ଆଜି ଗୋଟିଏ ପ୍ରେସମିଟ୍ କରାଯାଇଛି। ଏ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଦଳର କର୍ମୀ। ଯଦି ଆଲୋଚନା କରିବା, ଏମାନଙ୍କର ଅଭିଯୋଗ ରହୁଛି ଯେ କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ଉନ୍ନତି ପ୍ରତି ସବୁବେଳେ ଯତ୍ନବାନ। ଏଥିପାଇଁ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି, ଯାହାଫଳରେ ଚାଷୀର ଆୟ ଦ୍ୱିଗୁଣା ହୋଇପାରୁଛି ଏବଂ କେମିତି ଆମ ରାଜ୍ୟରେ ସୁଚାରୁ ରୂପେ ଧାନ ସଂଗ୍ରହ କରାଯାଉଛି ସେ ନେଇ ମଧ୍ୟ ତଥ୍ୟ ରଖିଛନ୍ତି ଦଳ ପକ୍ଷରୁ। ତେବେ ଏହି ପ୍ରେସମିଟ୍ରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି। ଏଥିସହ ସବସିଡି ଟଙ୍କା କେନ୍ଦ୍ର ସରକାର ଦେଉନଥିବାର ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ରହୁଛି। ଯେଉଁ 2850 କୋଟି ଟଙ୍କା କୁହାଯାଉଛି, କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଏହି ଟଙ୍କା ଦେଇନଥିବାର ଗୋଟିଏ ଆଉ ଏକ ଅଭିଯୋଗ ମଧ୍ୟ ରହୁଛି। ଏଥିସତ୍ତ୍ୱେ କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଢେର ଯତ୍ନବାନ, କିନ୍ତୁ ଚାଷୀଙ୍କୁ କେନ୍ଦ୍ର ସରକାର ଭୁଆଁ ବୁଲାଉଥିବାର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଏଥିସହ ଧାନ ଉତ୍ପାଦନରେ ଓଡ଼ିଶା କେମିତି ଦେଶରେ ଗୋଟିଏ ଅଗ୍ରଣୀ ରାଜ୍ୟ ହୋଇପାରିଛି ସେ କଥା ମଧ୍ୟ ଦଳ ପକ୍ଷରୁ କୁହାଯାଇଛି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଜି ତାଙ୍କ ଚାଷୀ ନୀତି ଯୋଗୁଁ, ବ୍ୟବସ୍ଥା ଯୋଗୁଁ ଆଜି ଆମେ ବାରମ୍ବାର କୃଷି କର୍ମଣ ଆୱାର୍ଡ଼ ପାଇଛେ। ଚାଷୀ ଭାଇଙ୍କର ଦ୍ୱିଗୁଣିତ ହେଇଛି ଆଜି ତାଙ୍କର ଆୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଏଇନା ଗୋଟେ ଚିଠି ଆସିଛି କେନ୍ଦ୍ର ସରକାର ଦ୍ୱାରା, ଯେଉଁଥିରେ କି ସେମାନେ ଲେଖିଛନ୍ତି ଯେ ଆମର ମାତ୍ର ଯେଉଁ ଆମର ଖରିଫ ସିଜନ୍ ଚାଲିଛି, ସେଥିରେ ଖାଲି 50% ଯେଉଁ ପାରାବଏଲ୍ଡ ରାଇସ୍ ରହିଛି ସେଟା ସେମାନେ ପ୍ରୋକ୍ୟୋର କରିବେ ଏବଂ ରବି ସମୟରେ କିଛି ବି କରିବେ ନାହିଁ। ଆମେ ବୁଝିବା ଦରକାର, ଓଡ଼ିଶା ହେଉଛି ଗୋଟେ ପାରାବଏଲ୍ଡ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଆଉ ୱାନ୍ ଅଫ୍ the ପୁରା ଦେଶରେ ଆଜି ଗୋଟେ ଅଗ୍ରଣୀ ଭୂମିକା ଓଡ଼ିଶା ରହିଛି ଧାନ ଉତ୍ପାଦନରେ। କିନ୍ତୁ ସେଇଟା ଜାଣିଲା ପରେ ବି ଆମର ଯେତେ ମିଲର ବି ମିଲିଂ ବ୍ୟବସ୍ଥା ବି ରହିଛି ଓଡ଼ିଶାରେ, ସେମାନେ ପାରାବଏଲ୍ଡ ରାଇସ୍ ପାଇଁ ବ୍ୟବସ୍ଥା ରହିଛି। ଏଭଳି କଠିନ ସମୟରେ ଯେଉଁ ଗୋଟେ ଆମ ଚାଷୀ ଭାଇଙ୍କ ମୁଣ୍ଡରେ, ଆମମାନଙ୍କ ଓଡ଼ିଶା ରାଜ୍ୟର ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ଏ ଯେଉଁ ଚିଠି ରହିଛି। 82 ମେଟ୍ରିକ୍ ଟନ୍ ଟୋଟାଲ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆମେ ଓଡ଼ିଶା ସରକାର କରିଛି, କିନ୍ତୁ ଆଜି ସେଥିରେ 55 ଲକ୍ଷ ଆମେ କହିପାରିବା ଏଇଟା ହେଉଛି ପାରାବଏଲ୍ଡ ରାଇସ୍। ଏବଂ ଏ 55 ଲକ୍ଷ ପାରାବଏଲ୍ଡ ରାଇସ୍ରୁ 24 ଲକ୍ଷ ଆମ ନିଜର କନଜମ୍ପସନ୍ ରହିଛି, ଏଇଟା ମୁଁ ଆଗରୁ କହିଥିଲି। ଏଇନା ବାକି ଯେଉଁ 71 ଲକ୍ଷ ମେଟ୍ରିକ୍ ଟନ୍ ରହିଗଲା, ସେଥିରୁ ସେମାନେ କହୁଛନ୍ତି ଆମେ ଖାଲି 50% କେନ୍ଦ୍ର ସରକାର କହୁଛି ଆମେ ତାକୁ ନେବୁ। ତାମାନେ ଖାଲି 10 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ନେବା ପାଇଁ ଚିନ୍ତା କରୁଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ ଆସୁଛି ଯେ ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ଏଥିସହ ରାଜ୍ୟରେ ଯେଉଁ ବଳକା ଚାଉଳ ରହୁଛି ତାକୁ ମଧ୍ୟ କେନ୍ଦ୍ର ସରକାର ନେଉନାହାନ୍ତି ଏବଂ ସବସିଡି ବାବଦକୁ ଟଙ୍କା ଦେଉନାହାନ୍ତି। କ'ଣ କହିବେ? କାହିଁକି ନା ଚାଷୀଙ୍କୁ ନେଇ ଗୋଟିଏ ରାଜନୀତି କେଉଁଠି ନା କେଉଁଠି ଜୋର ଧରୁଛି।
ବିଷମ ପରିସ୍ଥିତି ସୃଷ୍ଟି ହେଇଛି। ଆକୁ ନେଇ ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ ଡାକି ସିଧାସଳଖ ଟାର୍ଗେଟ କରି କେନ୍ଦ୍ରକୁ ତଥା ରାଜ୍ୟସ୍ତରୀୟ ବିଜେପିର ନେତାମାନଙ୍କୁ କହିଛି କି ଯଦି ଚାଷୀମାନଙ୍କ ପାଇଁ ଦରଦ ଅଛି, ତାହେଲେ କେନ୍ଦ୍ରକୁ ଯାଇ ନିଜ ସରକାର ପାଖରେ, ବିଜେପି ସରକାର ପାଖରେ ଗୁହାରି କରନ୍ତୁ ରାଜ୍ୟସ୍ତରୀୟ ବିଜେପିର ନେତାମାନେ କି ଚାଷୀମାନେ ହେଉଛନ୍ତି ଦେଶର ତଥା ରାଜ୍ୟର ମେରୁଦଣ୍ଡ। ଯଦି ତାଙ୍କର ଧାନ ବା ଚାଉଳ ସଂଗ୍ରହ କରିବାରେ ଏଭଳି ପକ୍ଷପାତିତା କରାଯାଏ ବା କେନ୍ଦ୍ର ଗ୍ରହଣ ନ କରେ, ତାହେଲେ ଏ ଅର୍ଥ ଭରଣା କରିବ କିଏ? ଚାଷୀମାନେ କେଉଁଠୁ ଅର୍ଥ ପାଇବେ? ଯେଉଁ ବମ୍ପର ଉତ୍ପାଦନ ହେଇଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ହେବ? ତ ବର୍ତ୍ତମାନ ସମୟରେ ଉଷୁନା ଚାଉଳ ରାଜନୀତି ଆରମ୍ଭ ହୋଇଛି କି ଉଷୁନା ଚାଉଳ କାହାର, ରାଜ୍ୟ ନା କେନ୍ଦ୍ର? ରାଜ୍ୟ ଗ୍ରହଣ କରିସାରିଛି, କେନ୍ଦ୍ର ନେବାକୁ ଅରାଜି ହେଉଛି। ତେଣୁ ରାଜ୍ୟ ଯେଉଁ ଗ୍ରହଣ କରିସାରିଛି ଚାଉଳ, ବର୍ତ୍ତମାନ ସମୟରେ ବମ୍ପର ଉତ୍ପାଦନ ହେଇଛି, ତେଣୁ ଗ୍ରହଣ ମଧ୍ୟ ସେଇଭଳି ହିସାବରେ ହେଇଛି ଓ ଯେଉଁ ବକେୟା ଅର୍ଥ ଅଛି ତାକୁ ମଧ୍ୟ କେନ୍ଦ୍ର ରାଜ୍ୟକୁ ଦେଉନାହିଁ। ତ ଏହାର ଏକ ଲମ୍ବା ହିସାବ ଆପଣ ଦେଖୁଥିବେ ଲିପି କି ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତାମାନେ ଦର୍ଶାଇଛନ୍ତି।
ତେବେ ନିହାତି ରୂପେ ମୌସୁମୀ, ଚାଷୀଙ୍କୁ ନେଇ ଯେଉଁ ରାଜନୀତି ଜାରି ରହିଛି, ଏହା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଦେଖାଯାଉ ଆଗାମୀ ଦିନରେ ଏହାର କ'ଣ ପ୍ରତିକ୍ରିୟା ଆସୁଛି ବିଜେପିର।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।